ସତ୍ୟ ରୂପେ ନାରାୟଣ କହେ ବ୍ରହ୍ମ ଆଣି, ବେଦ ବାକ୍ୟ ଦେଉଛନ୍ତି ଗୁରୁ ଚକ୍ରପାଣି। ସତ୍ୟ ରୂପେ ଦେଉଛନ୍ତି ଆଦେଶ ମହିମା। ଏମନ୍ତ ପ୍ରକାରେ ନାମ ଅଟଇ ଯେ ବାନା, ବହିଛନ୍ତି ଶିରେ ଟେକି ଦେବଗଣମାନ। ଲାଗିଛି ଉତ୍ପତ୍ତି ଅନନ୍ତ ସତ୍ୟ ଗୁରୁ ଜ୍ଞାନ। ବେଦରୁ ଯେ ବାକ୍ୟମାନ କରିଲେ ଉଚ୍ଚାରଣ, ସତ୍ୟ ନାମ ଦେଇଛନ୍ତି ଉଦୟସ୍ତ୍ର ଦାନ। ରୂପ ଯୁଗ ଦେଇଛନ୍ତି ଅବତାର ପାଇଁ, ବିଚାରଣ କରୁଛନ୍ତି ମଧ୍ୟ ଯୁଗ ଆଣି। ସତ୍ୟ ଗୁରୁ ଧର୍ମ ନାମ ଦେଉଛନ୍ତି ଆଦେଶ, ଅନନ୍ତ ଭୁବନେ ଜୟତି ଲାଗିଅଛି ଲୟ। କୃପା କର ଦୀନବନ୍ଧୁ ଆହେ ଦୟାମୟ, ଦଇତାରି ବିସ୍ତାରିଣ କହ ଏ ବଚନ। ଲାଗିଅଛି ସଦାଶିବ ସର୍ବଦା ଯେ ଶୁଣ। ମହିମାଙ୍କ ଆଦେଶ ଯେ ଅଟଇ ବିପରୀତ, ତେଣୁ ଦେଇଛନ୍ତି ମହିମା ଆଦେଶ ଅନନ୍ତ ଯେ ଗୁରୁଦେବ କରିଲେ ପରମେଶ୍ୱର। ସତ୍ୟନାମ ଦର୍ଶନ କଲେ ଉଦୟସ୍ତ୍ର, ଆଣିଛନ୍ତି ବ୍ରହ୍ମଜ୍ଞାନ ଅଟଇ ଯେ ସାର। ଜୀବ ହତ୍ୟା ଦୋଷ ପାଇଁ ଦିଅନ୍ତି ଯେ ବାଣୀ, ସତ୍ୟଗୁରୁ ରକ୍ଷା କର ଆଦେଶକୁ ଘେନି। ଅନନ୍ତ ଲାଗିଅଛି ଲୟ କୃପା କର। ବ୍ରହ୍ମହତ୍ୟା ଦୋଷ ପାଇଁ କରିଥିବ ଭୟ। ସଂସାରରେ ସାର ଜନ୍ମ ଅନନ୍ତ ମହିମା ଜ୍ଞାନଦାନ ଦେଇଛନ୍ତି ସ୍ୱର୍ଗପୁରେ ବାନା। ରୂପରେଖ ଦେଇଛନ୍ତି ଆଦେଶ ଯେ ଗୁରୁ, ଅନ୍ତପୁରେ ଦେଇଛନ୍ତି ସର୍ବଦା ଯେ ସବୁ। ଲାଗିଅଛି ଲୟ କୃତି ମହିମାଙ୍କର ଗୁଣ, ସତ୍ୟ ରକ୍ଷା କରିବା ନିମନ୍ତେ ଲାଗିଅଛି ମନ। ଏମନ୍ତ ପ୍ରକାରେ ନାମ କହ ଏ ଉତ୍ତର, ଲାଗିଅଛି ଯୁଗ୍ନିଗଣ ଲଗାଇଲେ ଲୟ। କୃପା କର ଆଦେଶ ଯେ ଅନନ୍ତ ଯାତନା, ଗୁରୁ ଆଦେଶ ଦେଉଛନ୍ତି ନିତ୍ୟାନନ୍ଦ ସିନା। ବାନା ଟେକି ଦେଇଛନ୍ତି ଉଦୟସ୍ତ୍ର ପାଇଁ, ଗୁରୁ ବ୍ରହ୍ମ ଗୁରୁ ଜ୍ଞାନ ସଦାଶିବ ଆଣି। ସର୍ବଦା ଯେ ମନ ଦେବ ଲାଗିଛି ଉତ୍ତର, ଏମନ୍ତ ଭ୍ୟାଣମାନ କଲେ ବିପରୀତ। ଯୋଗେଶ୍ୱର ଦେଉଛନ୍ତି ସତ୍ୟ ଗୁରୁ ପାଇଁ, ରକ୍ଷାର ନିମନ୍ତେ ଦେଉଛନ୍ତି ଆଦେଶ ଯେ ଆଣି। ରୂପରେଖ ବାନା ଚକ୍ର ଧରିବେ ମହିମା, ସତ୍ୟ ଗୁରୁ ଆଦେଶ ଯେ ଦିଅନ୍ତି ଯେ ସିନା। ଏମନ୍ତ ପ୍ରକାରେ ନାମ ଦେଲେ ଉତ୍ତର, ଅନନ୍ତ ଯେ ବିଶ୍ୱମୟ କଲେ ଏକ ବିଚାର। ସତ୍ୟ ଗୁରୁ ସତ୍ୟଦେବ ସତ୍ୟ ସାଇଁ ରୂପ, ଚକ୍ରଧର ଦେଉଛନ୍ତି ଅନେକ ଯେ ପାଦ। ବିଚାରଣ ଦଉଛନ୍ତି ଆଦେଶ ମହିମା, ଗୁରୁଦେବ ଦେଉଛନ୍ତି ଆଦେଶରେ ସିନା। ଏହି ବାନା ବହିଛନ୍ତି ସତ୍ୟ ରୂପେ ଚାହିଁ, ଗୁରୁ ଆତ୍ମା ଦେଉଛନ୍ତି ସକଳର ପାଇଁ। ରୂପରେଖ ଆଦେଶ ଯେ ଅନନ୍ତ ଭୁବନ ଜାତ କରିଛନ୍ତି ପ୍ରଭୁ କରିଲେ ନିର୍ମାଣ। ସତ୍ୟ ଗୁରୁ ଦେବଦାତା ଦୈବ ରମଣ, ଫଳ ଘେନିଛନ୍ତି ପ୍ରଭୁ ସତ୍ୟ ଗୁରୁ ନାମ। ଏମନ୍ତ ଆଦେଶ ଦେଇ ଗୁରୁ ବ୍ରହ୍ମଚିତେ ଲଗାଇଲେ ଲୟ କୃତି ମହିମାଙ୍କର ବେଦ। ନାମ ବହିଛନ୍ତି ପ୍ରଭୁ ସ୍ୱର୍ଗରେ ବିଚାର। ଏମନ୍ତ ଉତ୍ତର ଦେଲେ ଆଦେଶ ଅନନ୍ତ,